ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନା, ଓଡ଼ିଆ ପଢ଼ିବା ଉପରେ କଟକଣା ଲଗାଇଲେ ହେମନ୍ତ ସୋରେନ ସରକାର। ତେଣୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ହରାଇବ ଓଡ଼ିଆ। ତେଣୁ ଚିନ୍ତା ପ୍ରକଟ କରିଛନ୍ତି ଭାଷା ପ୍ରେମୀ। କ'ଣ ହେବ ସେଠାରେ ପଢ଼ୁଥିବା ଓଡ଼ିଆ ପିଲାଙ୍କ ଭାଗ୍ୟ ଭବିଷ୍ୟତ? ସତରେ କ'ଣ ଆଉ ପିଲା ପଢ଼ିବେନି ନିଜର ମାତୃଭାଷା? ହେଲେ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ହେଲା, ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ନା, ଦ୍ୱିତୀୟ ଭାଷାର ମାନ୍ୟତାକୁ ଶେଷ କରିଦେବାକୁ ସୋରେନ ସରକାରଙ୍କ ଷଡ଼ଯନ୍ତ୍ର। 2011 ମସିହା ସେପ୍ଟେମ୍ବର 11ରେ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପାଇଥିବା ଓଡ଼ିଆ ଭାଷାକୁ ହତାଦର। 2021-22 ଶିକ୍ଷାବର୍ଷରୁ ଏହାକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଝାଡ଼ଖଣ୍ଡର 22ରୁ 8ଟି ଜିଲ୍ଲାରେ ଓଡ଼ିଆ ଲୋକ ଅଛନ୍ତି। ଫଳରେ ଷଢ଼େଇକଳା, ଖରସୁଆଁ, ପୂର୍ବ ପଶ୍ଚିମ ସିଂଭୂମିରେ ଥିବା ପ୍ରାୟ 70 ଭାଗ ଓଡ଼ିଆ ପିଲା ମାତୃଭାଷା ପଢ଼ିବାରୁ ବଞ୍ଚିତ ହେବେ, ଯାହାକୁ ନେଇ ଏବେ ଚିନ୍ତାରେ ଭାଷା ପ୍ରେମୀ। ତେଣୁ ଓଡ଼ିଆ ଭାଷାପ୍ରେମୀ ଷଢ଼େଇକଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସେପଟେ ଉତ୍କଳ ସମାଜ, କୋଲହାନ ଓଡ଼ିଆ ସମାଜ, ଉତ୍କଳମଣି ପାଠାଗାର ପ୍ରମୁଖ ସଂଗଠନର କହିବା କଥା, କିଛି ବର୍ଷ ହେବ ବହୁ ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତ ନଥିବାରୁ ସେଠାରେ ଓଡ଼ିଆ ପଢ଼ାଯାଉନାହିଁ। ତେଣୁ ଏବେ ମାତୃଭାଷାକୁ ଭୁଲିଯିବା ପାଇଁ କୁହାଯାଉଛି, ଯାହାକି ନିନ୍ଦାର ବିଷୟ। ଆଉ ଶିକ୍ଷାବିତ୍ଙ୍କ କହିବା କଥା ହେଲା, ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ଲୋଡ଼ିବା ସହ ନିଜେ ରାଜନୈତିକ ସ୍ତରରେ ଉଦ୍ୟମ କରନ୍ତୁ।
ଆଗରେ ଆମର ଓଡ଼ିଆ ମାନଙ୍କର ସଂଖ୍ୟା ବହୁତ ଥିଲା, ସ୍କୁଲ ବହୁତ ଥିଲା, ସ୍କୁଲରେ ଓଡ଼ିଆ ଭାଷାରେ ପାଠ ହଉଥିଲା। ବର୍ତ୍ତମାନ ସେଇ ସ୍କୁଲରେ ଓଡ଼ିଆ ମାନେ କଣ ହଉଛି, ଶିକ୍ଷକର ନିଯୁକ୍ତି ହଉନି, ଓଡ଼ିଆ ଶିକ୍ଷକର, ଓଡ଼ିଆର ସ୍କ୍ରିପ୍ଟ ନାହିଁ। ଓଡ଼ିଆ ଭାଷାକୁ ଯେମିତି ଭାବରେ ଦମନ କରିବା କଥା ଏ ଝାଡ଼ଖଣ୍ଡ ସରକାର, ମେନଲି ହେମନ୍ତ ସରକାର ତାର ପୁରା ପୁରା ଉଦ୍ୟମ ଚଳାଇଛି।
ଭାଗ୍ୟର କଥା ଯେ ଗୋଟେ କିଛି ଓଡ଼ିଆ ଲୋକ ତ ନିଶ୍ଚିତ ସେଠି ଅଛନ୍ତି, ସେମାନେ ତାଙ୍କର ନିଜ ମାତୃଭାଷାରେ ପଢ଼ିବାର ସୁଯୋଗ ପାଇବେନି, ଯେଉଁଟା ଗୋଟେ ଭୁଲ ଜିନିଷ। ତେଣୁ ଏଇଭଳିଆ କଥାଟାକୁ ସେମାନେ, ମୂଳ କଥା ସେମାନେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବା କଥା। ତା ଛଡ଼ା ଆମର ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମ ରାଜ୍ୟ ସରକାର ବି କିଛି ପଦକ୍ଷେପ ନେବା ଉଚିତ। ଝାଡ଼ଖଣ୍ଡ ସରକାରଙ୍କ ସହିତ କଥାବାର୍ତ୍ତା କଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇଯିବ।
ସେପଟେ ଝାଡ଼ଖଣ୍ଡ ଓଡ଼ିଆଙ୍କୁ ସମର୍ଥନ କରି ରାଜଭବନ ସାମ୍ନାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛି ଉତ୍କଳ ସମ୍ମିଳନୀ। ଯଦି ଝାଡ଼ଖଣ୍ଡ ସରକାର ନିଷ୍ପତ୍ତିରୁ ନ ଓହରନ୍ତି, ତେବେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି କୁହାଯାଇଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡରେ 150 ଓଡ଼ିଆ ସ୍କୁଲ ଅଛି ଏବଂ ସେଠାକାର ଶିକ୍ଷାମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା ହେବ। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଦୃଷ୍ଟି ଆକର୍ଷଣ କରିବେ।
ଝାଡ଼ଖଣ୍ଡରେ ଯେଉଁ ଓଡ଼ିଆ ସଂଗଠନ ମାନେ ଅଛନ୍ତି ତାଙ୍କମାନଙ୍କୁ ସମର୍ଥନ କରି ପ୍ରତୀକ ଭାବରେ ଆଜି ନିଷ୍ପତ୍ତି ନେଇଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଜଣେ ଓଡ଼ିଆ ବନ୍ଧୁ ଅଛନ୍ତି, ତିନି ଜଣ ଯାକୁ ଦାବିପତ୍ର ଦିଆଯିବ ଝାଡ଼ଖଣ୍ଡରେ ଯେମିତି ଦ୍ୱିତୀୟ ରାଜଭାଷା ସୁରକ୍ଷିତ ଭାବରେ କାର୍ଯ୍ୟ କରେ।
ଏ ଯେଉଁ ସମସ୍ୟା ଆସିଛି, ନିଶ୍ଚିତ ଭାବରେ ମାନ୍ୟବର ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବୁ। ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆବଶ୍ୟକତା ଯଦି ପଡ଼ିବ ଏ ସମ୍ପର୍କରେ ଗଠନ ଚର୍ଚ୍ଚା ହେବେ।
ଆନ୍ଦୋଳନ ଯେତେ ବ୍ୟାପକ ହେବ, ତାହାର ପ୍ରଭାବ ସେତିକି ମାତ୍ରାରେ ପଡ଼ିବ। ହେଲେ ଉଭୟ ସରକାର କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ମତ ଦେଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ଗୁଲାବର ପ୍ରଭାବ କୋରାପୁଟ ଜିଲ୍ଲାରେ ବିଶେଷ ପଡ଼ିନାହିଁ। ତଥାପି ପବନର ବେଗ ଏବଂ ପ୍ରବଳ ବର୍ଷା ପଟାଙ୍ଗୀ ବ୍ଲକରେ ଚାଷୀର ଫସଲ ଉଜାଡ଼ି ଦେଇଛି। ଧାନ ଜମିରେ ବାଲି ମାଡ଼ି ଯାଇଥିବା ବେଳେ ନଷ୍ଟ ହୋଇଛି ପରିବା ଚାଷ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେପଟେ ପ୍ରାଥମିକ ଆକଳନ ତଥ୍ୟ ଆସିବା ପରେ ରାଜସ୍ୱ ବିଭାଗ ସହିତ ଜଏଣ୍ଟ ସର୍ଭେ ହେବ ଏବଂ ସେହି ରିପୋର୍ଟ ଏସ୍ଆର୍ସିଙ୍କୁ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ସବୁଜ କ୍ଷେତରେ ମାଡ଼ିଗଲା ବାଲି, ଉଜୁଡ଼ିଗଲା ବର୍ଷକର ଧାନ ଚାଷ। ବାତ୍ୟା ଗୁଲାବ କୋରାପୁଟ ଜିଲ୍ଲାରେ ବିଶେଷ କ୍ଷତି ପହଞ୍ଚାଇନି, ହେଲେ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ।
ଲଗାଣ ବର୍ଷାରେ ଧାନ ବିଲରେ ବାଲି ମାଡ଼ି ଯାଇଥିବା ବେଳେ ଶୋଇପଡ଼ିଛି ଏକର ଏକର ମକା ଗଛ। ଅଧିକ ପ୍ରଭାବିତ ହୋଇଛନ୍ତି ପନିପରିବା ଚାଷୀ। ଜମି ଧୋଇ ହୋଇଯିବାରୁ ରୋପଣ ହୋଇଥିବା ଅଦା ଓ ଆଳୁ ଚାରା ଉଭାନ ହୋଇଯାଇଛି। ଫଳରେ ଅମଳ ନେଇ ଚିନ୍ତାରେ ଚାଷୀ।
25-26 ଯେଉଁ ଗଲା ପ୍ରଭାବ ବର୍ଷା ହେଲା, ସେ ବର୍ଷାରେ ଆମର ବହୁତ ଧନଜୀବନ ନଷ୍ଟ ହେଇଛି। ଆଉ ଆମର ଯେଉଁ ଚାଷ କରିଥିଲୁ ଧାନ, ସେ ଧାନ ପୁରା ବାଲି ଚରି ଯାଇଛି। ଆଉ ଅଦା ବାଡ଼ ଯେତିକି ଆମେ କରିଛୁ ଅର୍ଥକାରୀ ଫସଲ, ସେସବୁ ପଚି ଯାଇଛି। ପାଣି ପ୍ରଭାବରେ ଆମେ କିଛି କରିପାରୁନୁ।
ଧନିଆ ବି ବୁଣିଥିଲୁ ଗୋଟେ ଏକର ଖଣ୍ଡେ, ସେଇଟା ପୁରା ପାଣି ମାଡ଼ିକି ପୁରା ଏଇଟା କଳା ପଡ଼ିଗଲାଣି ସେ ପତ୍ର ଯାକ, ଆଉ କିଛି ନାହିଁ ତାହିଁରେ। ଆଉ ଯେଉଁ ଅଦା ଯେଉଁ ପ୍ରକାର ଲଗେଇଥିଲୁ ଆଜ୍ଞା, ସେ ଅଦା ବି ପୁରା ଚେର ସାଙ୍ଗରେ ଉଲ୍ଟି ଯାଇଛି। ଆଉ ଯେଉଁ ଏଇଟା ଗଛ ଯାକ ସବୁ ନଷ୍ଟ ହେଇକି ରେଡ୍ ହେଇଗଲାଣି ସେ ଗଛ ଯାକ ସବୁ।
ପଟାଙ୍ଗୀ ବ୍ଲକରେ ସର୍ବାଧିକ 148 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବାରୁ ସେଠାରେ କ୍ଷୟକ୍ଷତିର ପରିମାଣ ଅଧିକ ଥିବା ଅନୁମାନ କରୁଛି ପ୍ରଶାସନ। ବ୍ଲକର ରାଲେଗଡ଼ା, ଗାଙ୍ଗରାଜପୁର, ମାଳିପୁଟ, ଦେଓ ପଟାଙ୍ଗୀ, ନୂଆଗାଁ, କୋଟିଆ, ସୁଙ୍କି ଅଞ୍ଚଳ ସହ ସେମିଳିଗୁଡ଼ା ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇଥିବା କୁହାଯାଉଛି। ସେପଟେ ବାତ୍ୟା ପରେ କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରାଥମିକ ଆକଳନ କରି ତଥ୍ୟ ସଂଗ୍ରହ କରୁଛନ୍ତି କୃଷି ଓ ଉଦ୍ୟାନ କୃଷି ବିଭାଗ ଅଧିକାରୀ। ସମସ୍ତ ତଥ୍ୟ ପହଞ୍ଚିବା ପରେ ଜଏଣ୍ଟ ସର୍ଭେ ହେବ। ଏହାପରେ ଏକ ରିପୋର୍ଟ ଏସ୍ଆର୍ସିଙ୍କୁ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆଭରେଜ ରେନଫଲ୍ ହେଉଛି 48 ମିଲିମିଟର, କିନ୍ତୁ ପଟାଙ୍ଗୀରେ ଆମର ସବୁଠୁ ଅଧିକ ବର୍ଷା ହେଇଥିଲା 148 ମିଲିମିଟର୍ସ। ତେଣୁ କ୍ଷୟକ୍ଷତି ଆମର ବିଶେଷ କିଛି ନାହିଁ ଆମର ଏଗ୍ରିକଲଚର ସେକ୍ଟରରେ। ତଥାପି ଆମେ ବର୍ତ୍ତମାନ ସବୁ ବ୍ଲକକୁ ମାଗିଛୁ, କୌଣସି ଜାଗାରେ ଯଦି କୌଣସି କ୍ରପ୍ର କ୍ଷୟକ୍ଷତି ହେଇଥାଏ, ସେ ଆଜି ରିପୋର୍ଟ ଆସିବ। ସମ୍ଭବତଃ ପଟାଙ୍ଗୀ ବ୍ଲକରେ କିଛି କ୍ଷୟକ୍ଷତି ରହିଥାଇପାରେ, ଯେହେତୁ ସେଠି ଅଧିକ ବର୍ଷା ହେଇଥିଲା। ତେଣୁ କ୍ଷୟକ୍ଷତି ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆମେ ପାଇଗଲା ପରେ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ।
ବାତ୍ୟା ଗଲା, ହେଲେ ଉଜାଡ଼ି ଦେଇଗଲା ବର୍ଷକର ଅମଳ। ଧାର କରଜ କରି ଚାଷ କରୁଥିବା ଚାଷୀ ଏବେ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ଇଏସ୍ଆଇସିର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି। ରାଜ୍ୟର 12ଟି ସ୍ଥାନରେ ଡିସ୍ପେନ୍ସାରୀ ଶୀଘ୍ର ଖୋଲିବା ପାଇଁ କହିଛନ୍ତି। ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରେ ଅଛି କର୍ମଚାରୀ ରାଜ୍ୟ ବୀମା ନିଗମର ଆଞ୍ଚଳିକ କାର୍ଯ୍ୟାଳୟ। ତେବେ ସୁବିଧା ପାଇଁ ପଶ୍ଚିମ ଓଡ଼ିଶାବାସୀ ହଇରାଣ ହେଉଥିବା ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। 12ଟି ସ୍ଥାନରେ ଡିସ୍ପେନ୍ସାରୀ ଖୋଲିବା ପାଇଁ କେନ୍ଦ୍ରର ପ୍ରସ୍ତାବ ରହିଛି। 12ଟି ସ୍ଥାନ ହେଲା ତାଳଚେର, ଜଳେଶ୍ୱର, ନୀଳଗିରି, ସୋର, ଧାମରା, ତ୍ରିଶୁଳିଆ, ଓଡ଼ଶପୁର, ଜଗତସିଂହପୁର, ଯୋଡ଼ା, ନିମାପଡ଼ା, ବଣାଇ ଏବଂ କୋଇଡ଼ା। ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ଭୂପେନ୍ଦରଙ୍କୁ ଧର୍ମେନ୍ଦ୍ର କହିଛନ୍ତି। ଦୂର ହେଲା ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ ଲୋକଙ୍କର ବର୍ଷ ବର୍ଷ ଧରି ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟା। ସଦର ବ୍ଲକ ପିପିଲିଗୁଡ଼ାରେ ଉଦ୍ଘାଟନ ହୋଇଛି 33 କେଭି ଇଲେକ୍ଟ୍ରିକ୍ ସବଷ୍ଟେସନ। ଏହାକୁ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିବା ବେଳେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅନ୍ଧାରୀ ମୂଲକରେ ଆଲୁଅ ସୁବିଧା, ଆଉ ବାରମ୍ବାର କଟିବନି ଲାଇଟ୍, ଲୋକେ ରହିବେନି ମାସ ମାସ ଧରି ଅନ୍ଧାରରେ। ଦୀର୍ଘଦିନର ଦାବି ପରେ ରାୟଗଡ଼ା ସଦର ବ୍ଲକ ପିପିଲିଗୁଡ଼ାରେ ଉଦ୍ଘାଟନ ହୋଇଛି 33 କେଭି ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ। ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକ ପ୍ରମୁଖ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି।
ଏ ଯେଉଁ 10ଟା ପଞ୍ଚାୟତର ଲୋକ ଉପକୃତ ହେବେ ଏ ଯେଉଁ ସବଷ୍ଟେସନ ହେବା ଯୋଗୁଁ। ଯେଉଁ ମାନେ 20 ବର୍ଷ ତଳେ, 20 ବର୍ଷ ପୂର୍ବରୁ ଯାହା ଆମେ ଦେଖୁଥିଲୁ, ବର୍ତ୍ତମାନ ପୁରା ପାଲଟି ଯାଇଛି। ଯେଉଁ ଦୀର୍ଘ ଦିନର ଯେଉଁ ଦାବି ତାଙ୍କର 10ଟା ପଞ୍ଚାୟତର, ମାନେ ଯେମିତି ଇଲେକ୍ଟ୍ରିକ୍ ସମସ୍ୟାଟା ଆଜିଠାରୁ ଦୂର ହେଲା ବୋଲି ଆମେ ବିଶ୍ୱାସ କରିହେବ।
ଯାହା ହଉ, ଆଜି ସରକାରଙ୍କର ଇଚ୍ଛା, ଆଜି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ଯାହା ହଉ ଆମର ପିପିଲିଗୁଡ଼ାଠାରେ ଆମେ ସବଷ୍ଟେସନ ଉଦ୍ଘାଟନ ହେଇଛି। ଏ 10 ଖଣ୍ଡ ଗ୍ରାମ ପଞ୍ଚାୟତ ଲୋକ ଏଇଟା ଉପକୃତ ହେବେ। ଆମେ ବହୁତ ଖୁସି। ଯାହା ହଉ, ଆମ ଏଇଟା ମୌଳିକ ସମସ୍ୟା, ଯେହେତୁ ଆଲୁଅ ନଥିଲେ ଆମ ଅନ୍ଧାର, ତେଣୁ ଆଜି ଏ ଆଳୁ ଅନ୍ଧାରକୁ ଆଲୋକ ହେଇଯାଇଛି।
ଦୀର୍ଘ 3 ଦଶନ୍ଧି ଧରି ଏଠାରେ ବିଜୁଳି ସୁବିଧା ଥିଲେ ମଧ୍ୟ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମାସ ମାସ ଧରି ଲୋକେ ବିଜୁଳି ଆଲୁଅରୁ ବଞ୍ଚିତ ହେଉଥିଲେ। ଫଳରେ ଲୋକେ ଏବଂ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଉପାନ୍ତ ଅଞ୍ଚଳରେ 33 କେଭି ଇଲେକ୍ଟ୍ରିକ୍ ସବଷ୍ଟେସନ ଅଞ୍ଚଳର ବିକାଶକୁ ଦ୍ୱିଗୁଣିତ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବିଗତ ଦିନରେ ଜେକେପୁର ଠାରୁ ଆସୁଥିଲା ବିଦ୍ୟୁତ, ଆଉ ବର୍ଷା ସମୟରେ ବା ଅନ୍ୟ ସମୟରେ ଘଣ୍ଟା ଘଣ୍ଟା ଧରିକି ମାନେ କରେଣ୍ଟ ଆସୁନଥିଲା, ବହୁତ ହଇରାଣ ହେଉଥିଲୁ। ସେଥିପାଇଁ ଯାହା ହଉ, ଏତେ ବର୍ଷ ପରେ ଅପେକ୍ଷା ପରେ ଆମ ଅଞ୍ଚଳରେ, ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ସୁବିଧା ସୁଯୋଗ ମାନେ ଯୋଗାଇ ଦେଇକି ଏଠି ଗୋଟେ ସବ୍ ଷ୍ଟେସନ ତିଆରି କରିବା ହେତୁ ଆମ ଲୋକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତ ଭାବରେ ଏରିଆରେ ଯେଉଁ ଅଛନ୍ତି, ଘାଟି ଉପରେ ଏରିଆ ସମସ୍ତେ ଖୁସି ଏବଂ ଯେଉଁ ପାର୍ଟିକୁଲାରଲି ଆମେ ଧନ୍ୟବାଦ ଦେବୁ, ଯେଉଁ ଉପାନ୍ତ ଅଞ୍ଚଳରେ ଡେଭଲପମେଣ୍ଟ କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ଓଡ଼ିଶା ନିଶ୍ଚିନ୍ତ ଭାବରେ ଗୋଟେ ଅଗ୍ରଣୀ ଏବଂ ଓଡ଼ିଶା ଆଗକୁ ବିକାଶ ହେବ ତାର ଗୋଟେ ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କରି ଆଶୀର୍ବାଦରେ ସ୍ୱତନ୍ତ୍ର ଯେଉଁ 33/11 କେଭିର ଯେଉଁ ଆମର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଆମକୁ ମଞ୍ଜୁର କରିଛନ୍ତି, ଏହାର ବହୁତ ଗୁଡ଼ିଏ ଆମମାନଙ୍କର ପ୍ରଚେଷ୍ଟା ଥିଲା।
ଦୁର୍ଗମ 9ଟି ପଞ୍ଚାୟତ ଏବେ ସରକାରଙ୍କ ବିକାଶ ଧାରାରେ ସାମିଲ ହେବା ସହ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଷଣ ପାଇଁ 5 ବର୍ଷରେ 1.31 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପାଠପଢ଼ାର ପ୍ରୋତ୍ସାହନ ସାଙ୍ଗକୁ ପୋଷଣର ବିକାଶ ପାଇଁ କେନ୍ଦ୍ରର ଏହି ପଦକ୍ଷେପ। ଦେଶର 11.2 ଲକ୍ଷ ସ୍କୁଲରେ 11.8 କୋଟି ପିଲା ଉପକୃତ ହେବେ। ବାଲବାଟିକାରେ 3ରୁ 5 ବର୍ଷର ଶିଶୁ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। କେନ୍ଦ୍ର ସରକାର ଖାଦ୍ୟାନ୍ନ ସହିତ 99,062 କୋଟି ଟଙ୍କା ବହନ କରିବେ। ପୋଷଣ ଯୋଜନାରେ ଏଫପିଓ ଏବଂ ମହିଳା ଏସ୍ଏଚ୍ଜି ସାମିଲ ହେବେ। କ୍ଷୁଧା ମୁକ୍ତି ସହିତ ଗୁଣାତ୍ମକ ଶିକ୍ଷା ଦିଗରେ ମୋଦିଙ୍କ ନିରନ୍ତର ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନିଆଯିବ ଇଣ୍ଟରପୋଲ ସହାୟତା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ବ୍ୟାଙ୍କ ଆକାଉଣ୍ଟ ବିଦେଶୀ ଲିଙ୍କ ଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ବିସ୍ଫୋରଣ ଘଟଣାରେ ଆକ୍ସନ। ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ତପୋଇକୁ ପୁରୀ ଏସ୍ପି ନିଲମ୍ବନ କରିଛନ୍ତି। ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। ରବିବାର ରାତି ପ୍ରାୟ 12ଟା 5 ମିନିଟରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ି ଯାଇଥିବା ବେଳେ ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଥାନାରେ ଥିବା ସମସ୍ତ ଆସବାବପତ୍ର ଛାରଖାର ହୋଇଯାଇଥିଲା। ରାଜପଥରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଳ ଅଞ୍ଚଳର ଦୃଶ୍ୟ ଇଏ। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ 55 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଉଡ଼ାଇବା ସହ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ନିକଟସ୍ଥ ନିମିଦା ଜଙ୍ଗଲକୁ ହାତୀପଲ ପଳାଇଥିବା ସୂଚନା ମିଳିଛି। ଷୋଡ଼ଶ ଉପଚାର ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ଏ ବର୍ଷ 14 ଦିନ ଧରି ପୂଜା କରାଯିବ। ଅକ୍ଟୋବର 12 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ଏଠାରେ ଦୁଇ ବେଳା ଷୋଡ଼ଶ ଉପଚାର ନୀତିରେ ପୂଜାର୍ଚ୍ଚନା ହେବ। 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯିବ। ପ୍ରତି ରାତିରେ ମାଙ୍କର ବଡ଼ ସିଂହାର ବେଶ କରାଯିବ। ରାତି 10ଟାରେ ମାଙ୍କୁ ସୁନା ବେଶରେ ସୁସଜ୍ଜିତ କରାଯିବ। କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ସେବାୟତ ଓ ପୂଜକକୁ ନେଇ ଆରମ୍ଭ ହୋଇଛି ଶାରଦୀୟ ପୂଜା। ନିଆଯିବ ଇଣ୍ଟରପୋଲ ସହାୟତା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ବ୍ୟାଙ୍କ ଆକାଉଣ୍ଟ, ବିଦେଶୀ ଲିଙ୍କ ଥିବାରୁ ଇଣ୍ଟରପୋଲ ସହାୟତା ନିଆଯିବ କହିଲେ crime branch ADG Sanjeev Panda. Crime branch ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲୁଛି। ଆସିଲା lie detection report. Paralakhemundi ACF Soumyaranjan Mohapatra ମୃତ୍ୟୁ ଘଟଣାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ବିସ୍ଫୋରଣ ଘଟଣାରେ ଆକ୍ସନ। ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହିଳା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ତପୋଇକୁ ପୁରୀ ଏସ୍ପି ନିଲମ୍ବନ କରିଛନ୍ତି। ବଳଙ୍ଗା ଥାନା ମାଲଖାନା ଦାୟିତ୍ୱରେ ଥିଲେ ତପୋଇ। ରବିବାର ରାତି ପ୍ରାୟ 12ଟା 5 ମିନିଟରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ି ଯାଇଥିବା ବେଳେ ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଥାନାରେ ଥିବା ସମସ୍ତ ଆସବାବପତ୍ର ଛାରଖାର ହୋଇଯାଇଥିଲା। ରାଜପଥରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଳ ଅଞ୍ଚଳର ଦୃଶ୍ୟ ଇଏ। ଏହି 32 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପାର ହୋଇ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧୀକ୍ଷକ ଏବଂ ବାରକୋଟ ଅବକାରୀ ଏସ୍ଆଇ। ଦେବଗଡ଼ ଅବକାରୀ ଅଧୀକ୍ଷକ ହେଉଛନ୍ତି ଅଜିତ କୁମାର ମହାପାତ୍ର ଏବଂ ବାରକୋଟ ଅବକାରୀ ଏସ୍ଆଇ ହେଉଛନ୍ତି ମଥୁରା ମୋହନ ପ୍ରଧାନ। ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବରକୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ଏଏସ୍ଆଇ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏହାପରେ ଏଏସ୍ଆଇଙ୍କୁ ଗିରଫ କରି ଦେବଗଡ଼ ଅଣାଯାଇଥିଲା। ପରେ ଅବକାରୀ ଅଧୀକ୍ଷକଙ୍କ ଘରେ ଚଢ଼ାଉ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ଘର ଏବଂ ବାରକୋଟ ଅବକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଭିଜିଲାନ୍ସ ଚଢ଼ାଉ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଅଜିତ କୁମାର ମହାପାତ୍ର ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଦେବଗଡ଼ର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଏବଂ ମାଥୁର ମୋହନ ପ୍ରଧାନ ଏଏସ୍ଆଇ ଏକ୍ସାଇଜ ଦେବଗଡ଼ର ଉଭୟଙ୍କୁ ଆଜି ରାଉରକେଲା ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ସେମାନଙ୍କ ଅଭିଯୋଗ ହେଉଛି ଜଣେ ମଦଭାଟି ବ୍ୟବସାୟୀଙ୍କ ଠାରୁ ସେମାନେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେମାନେ ମୋଟାମୋଟି ଜେରା କରିବା ପରେ ସ୍ପଷ୍ଟ ହେଲା ସେମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ସେମାନେ ଲାଞ୍ଚ ନେଇଥିବା ଅଭିଯୋଗରେ ସେମାନଙ୍କ ଠାରୁ ରେଡ୍ ହ୍ୟାଣ୍ଡ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ଗିରଫ ପରେ ସେମାନଙ୍କର ଘର ଏବଂ ଅଫିସ ମଧ୍ୟ ଚଢାଉ କରାଯାଇଥିଲା। ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଭିଜିଲାନ୍ସ। ତେବେ ସବୁଠୁ ବଡ କଥା ହେଉଛି ଜଣେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଏକ୍ସାଇଜର ସେ କିଭଳି ଭାବରେ ଏତେ ଟଙ୍କା ଲାଞ୍ଚ ନଉଥିଲେ, ଜଣେ ମଦ ଭାଟି ଭେଣ୍ଡରଙ୍କ ଠାରୁ ଟଙ୍କା ନଉଥିଲେ। ତେଣୁ ଏ ପୂର୍ବରୁ ଆଉ କାହାଠାରୁ ଏଭଳି ଟଙ୍କା ସେ ନେଇଥିଲେ କି ନାହିଁ ସେ ଦିଗକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ମଦଭାଟି ବ୍ୟବସାୟୀ ଯିଏ ଥିଲେ, ଯିଏ ତାକୁ ଟଙ୍କା ଦେଉଥିଲେ, ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିବା ନେଇ ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଯେତେବେଳେ ଅଜିତ କୁମାର ମହାପାତ୍ରଙ୍କୁ ଏବେ ଭିଜିଲାନ୍ସ ଗିରଫ କରିଛି, ତାଙ୍କୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି। ବିଶେଷ କରି ସେ ପୂର୍ବରୁ ଏଭଳି ଢଙ୍ଗରେ କିଛି କାରବାର କରିଛନ୍ତି କି, କିମ୍ବା ପୂର୍ବରୁ କୌଣସି ମଦ ଭେଣ୍ଡର ପାଖରୁ ସେ ଟଙ୍କା ନେଇଛନ୍ତି କି, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଚାଲିଛି। ଅଳ୍ପ ସମୟ ପୂର୍ବରୁ ତାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା। ଚଢାଉ ବେଳେ ଯୋଉ କାଗଜପତ୍ର ଜବତ ହୋଇଛି ତାକୁ ନେଇ ମଧ୍ୟ ଏବେ ଛାନଭିନ ଚାଲିଛି।
ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ମଦଭାଟିର ଭେଣ୍ଡର ଥାଏ, ଯୋଉ ଟେଣ୍ଡର ପଡେ, ସେମାନଙ୍କ ମଧ୍ୟରେ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଛନ୍ତି ଖୁଦ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ। ତେଣୁ ଏଭଳି ଖବର ପାଇବା ପରେ ଭିଜିଲାନ୍ସ ଆଜି ଛକି ବସିଥିଲା। ଯେତେବେଳେ ତାକୁ 1.5 ଲକ୍ଷ ଦିଆଯାଇଥିଲା, ସେହି ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଏବଂ ଏବେ ତାଙ୍କର ଲିଙ୍କରେ କିମ୍ବା ତାଙ୍କର ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁକୁ ମଧ୍ୟ ଗୁରୁତ୍ୱ ଦଉଛି ଭିଜିଲାନ୍ସ। ଏବଂ କାହା କାହା ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେଉଁ ବାବଦରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ପୂର୍ବରୁ କେବେ କାହାଠାରୁ ଏଭଳି ଟଙ୍କା ନେଇଛନ୍ତି କି ନାହିଁ, ସେ ସବୁ ଦିଗକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ଯାହା ସୂଚନା ରହିଛି, ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧୀକ୍ଷକ ଏବଂ ବାରକୋଟ ଅବକାରୀ ଏସ୍ଆଇ। ଦେବଗଡ଼ ଅବକାରୀ ଅଧୀକ୍ଷକ ହେଉଛନ୍ତି ଅଜିତ କୁମାର ମହାପାତ୍ର ଏବଂ ବାରକୋଟର ଅବକାରୀ ଏସ୍ଆଇ ହେଉଛନ୍ତି ମଥୁରା ମୋହନ ପ୍ରଧାନ। ଏମାନେ ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଅନ୍ୟପଟେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବଡ଼କୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ମଧ୍ୟ ଏଏସ୍ଆଇ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି। ଏହାପରେ ଏସ୍ଆଇଙ୍କୁ ଗିରଫ କରି ଦେବଗଡ଼ ଅଣାଯାଇଥିଲା। ପରେ ଅବକାରୀ ଅଧୀକ୍ଷକଙ୍କ ଘରେ ମଧ୍ୟ ଚଢ଼ାଉ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଏମାନେ କାହାଠାରୁ ଲାଞ୍ଚ ନେଇଛନ୍ତି ନା ନାହିଁ ଏବଂ ଏମାନେ କାହା କାହା ସହିତ ଯୋଗାଯୋଗରେ ରହିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।